ସରକାରୀ ଡାଏରୀ କିଣିବାକୁ ଧାଡ଼ିରେ ଅପେକ୍ଷା କରିଛି ହେଲମେଟ, ପାଣି ବୋତଲ ଆଉ ବ୍ୟାଗ। 10:30ରେ କାଉଣ୍ଟର ଖୋଲିବ। ସକାଳ 8ଟାରୁ ଧାଡ଼ିରେ ହେଲମେଟ ଥୋଇ ଏମିତି କିଛି ଢଙ୍ଗରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆଉ ଇଏ ହେଉଛି ଜୟଦେବ ଭବନ ନିକଟରେ ଥିବା ସେ କାଉଣ୍ଟରର ଦୃଶ୍ୟ। ଲୋକମାନେ ତ ଲାଇନ୍ ଲଗେଇଛନ୍ତି, କିନ୍ତୁ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ଲୋକମାନେ ସେଠି କେହି ନାହାନ୍ତି। ସେମାନେ ନିଜ ନିଜର ବ୍ୟାଗ, ପାଣି ବୋତଲ ଆଉ ହେଲମେଟକୁ ଲାଇନରେ ରଖିଦେଇ ସେଇ ପାଖରେ କୋଉଠି ଅଛନ୍ତି, କାରଣ ଟିକେ ସମୟ ପରେ ଖୋଲିବ ଏବଂ ଆ ଭିତରେ ସମୟ ଗଡ଼ି ଗଡ଼ି ଚାଲିଛି। ଏଠି ରେଟ୍ ଚାର୍ଟ ବି ଆମେ ଆପଣଙ୍କୁ ଦେଖାଉଛୁ, 2026 ପାଇଁ ଯୋଉ ରେଟ୍ ଚାର୍ଟ ଜାରି କରାଯାଇଛି, ତାପରେ ବି ନଜର ପକାନ୍ତୁ। କିନ୍ତୁ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଧାଡ଼ିରେ କେମିତି କାଉଣ୍ଟର ଖୋଲିନି, ସଟର ପଡ଼ିଛି ଆଉ ହେଲମେଟ, ପାଣି ବୋତଲ ଆଉ ବ୍ୟାଗ ଜଗି ରହିଛି କେତେବେଳେ ଇଏ କାଉଣ୍ଟର ଖୋଲିବ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରା ଆମ ସହିତ ଯୋଡ଼ିଲେଣି। ଚନ୍ଦନ, ଏ ଦୃଶ୍ୟ ବାବଦରେ ଟିକେ ବିସ୍ତୃତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାଉଣ୍ଟର ଖୋଲିଲା ନା ନାହିଁ?
ଦେଖନ୍ତୁ, କାଉଣ୍ଟର ତ ଖୋଲିକି ବନ୍ଦ ହେଇଯାଇଛି ଏବଂ କିଛି ଲୋକ ମଧ୍ୟ ଅଫିସ ସାରିବା ପରେ ଆମେ ଏବେ ଛିଡା ହେଇଥିଲୁ। କିଛି ଲୋକ ଏ କାଉଣ୍ଟରକୁ ଆସିବା ପରେ ଦେଖୁଛନ୍ତି ଯେ ଟାଇମିଂ ଯାହା ଲେଖାଯାଇଛି ଯେ 10:30, ସକାଳ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ, ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଯେହେତୁ ସମୟ ବର୍ତ୍ତମାନ 6ଟା ପରେ ହେଇଗଲାଣି, ତେଣୁ କିଛି ଲୋକ ମଧ୍ୟ ଫେରିକି ଯିବାର ଆମେ ଦେଖିବାକୁ ପାଇଲୁ। ତେବେ ୟାରି ଭିତରେ ଆମେ ଏଇଠି ଚଟାଣ ଟିକେ ଦେଖେଇବୁ। ଏଇ ଯୋଉ ଚଟାଣ ଦେଖୁଛନ୍ତି, ଏଇ ଚଟାଣରେ ସକାଳ 8ଟା ବେଳୁ ପୁରା ହେଲମେଟ ଧାଡି କରିକି ଛିଡା ରଖାଯାଇଥିବ ଏବଂ ପାଣି ବୋତଲ ରଖାଯାଇଥିବ। ଏଇଥିପାଇଁ ଆମେ କହୁଛେ ଯେ ଯୋଉ ଗଭର୍ଣ୍ଣମେଣ୍ଟ ଡାଏରୀ ଅଛି, ଗଭର୍ଣ୍ଣମେଣ୍ଟ ଡାଏରୀର ଚାହିଦା ମଧ୍ୟ ବେଶ ଅଧିକ ରହିଥିବାରୁ ଯୋଉମାନେ ସରକାରୀ ଚାକିରିଆ ଅଛନ୍ତି, କାହାକୁ ଗିଫ୍ଟ ଦେବେ କିମ୍ବା ନିଜେ ଡାଏରୀ ନେବେ କିମ୍ବା ଉପରିସ୍ଥ ଅଫିସରଙ୍କୁ ଡାଏରୀ ଦେଇକି ଖୁସି କରିବେ, ଏଇଥିପାଇଁ ସେମାନେ ଅଫିସ ଯିବା ପୂର୍ବରୁ ଯେହେତୁ ଏଠି ଆସି ପହଞ୍ଚୁଛନ୍ତି, ସକାଳ 8ଟା ବେଳେ ଲାଇନ ଲଗାଉଛନ୍ତି, କାହାର ଆଗ ଜଲ୍ଦି ପାଳି ପଡିଯିବ ଆଉ ଡାଏରୀ ଧରିକି ସେ ସରକାରୀ ଅଫିସର ଯେହେତୁ ଅଫିସରେ ଜଏନ୍ କରିବାର ଅଛି, ଅଫିସ ଜଏନ୍ କରିବେ। ତେଣୁ କିନ୍ତୁ ଇଏ ଯୋଉ ରହିଛି I&PR department ପକ୍ଷରୁ ଯଦି ଆମେ ଦେଖିବା ଯେ ପୁରା ଅଫିସିଆଲ ଟାଇମ କରାଯାଇଛି, 10:30ରୁ 1:30 ଆଉ 1:30ରୁ 2:30 ଖାଇବା ଟାଇମ ଘଣ୍ଟାଟେ ଏବଂ 2:30ରୁ 5ଟା ପୁରା ଅଫିସିଆଲ ଟାଇମ।